ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓର ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 14 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଏକ number question, President of Portugal arrived in New Delhi in February 2020 on a 4-day visit to India. Who is the President of Portugal? ପର୍ତ୍ତୁଗାଲର ରାଷ୍ଟ୍ରପତି ଭାରତର 4 ଦିବସୀୟ ଗସ୍ତରେ ଫେବୃଆରୀ 2020ରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ପର୍ତ୍ତୁଗାଲର ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି? ଦେଖନ୍ତୁ, 1 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ମାର୍ସେଲୋ ରିବେଲୋ ଡି ସୌସା। ପର୍ତ୍ତୁଗାଲର ରାଷ୍ଟ୍ରପତି ମାର୍ସେଲୋ ରେବେଲୋ ଡି ସୋସା ଭାରତର 4 ଦିବସୀୟ ଗସ୍ତରେ 13 ଫେବୃଆରୀ 2020ରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ଏହା ରାଷ୍ଟ୍ରପତି ମାର୍ସେଲୋଙ୍କର ପ୍ରଥମ ଭାରତୀୟ ଗସ୍ତ ହେବ। ଏହା ପୂର୍ବରୁ ପର୍ତ୍ତୁଗାଲର ରାଷ୍ଟ୍ରପତି 2007ରେ ଭାରତ ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ ସେ ଦୁଇ ପକ୍ଷ ମାନେ ଭାରତ ଏବଂ ପର୍ତ୍ତୁଗାଲ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି ବିଭିନ୍ନ କ୍ଷେତ୍ରରେ, ତାର ପ୍ରଗତିର ସମୀକ୍ଷା କରାଯିବ। ତା ସହିତ ଅନ୍ୟାନ୍ୟ ସହଯୋଗ ଉପରେ କଥାବାର୍ତ୍ତା ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ପର୍ତ୍ତୁଗାଲ ଦେଶ ବିଷୟରେ କିଛି। ପର୍ତ୍ତୁଗାଲର ରାଜଧାନୀ ହେଉଛି ଲିସ୍ବନ, LISBON, ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଲିସ୍ବନ ଅଟେ। ପର୍ତ୍ତୁଗାଲରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ ବା ତାଙ୍କର ନ୍ୟାସନାଲ ଲାଙ୍ଗୁଏଜ ହେଉଛି ପର୍ତ୍ତୁଗିଜ। ପର୍ତ୍ତୁଗାଲରେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାର୍ସେଲୋ ରେବେଲୋ ଡି ସୋସା, ଯିଏକି ବର୍ତ୍ତମାନ ଭାରତୀୟ ଗସ୍ତରେ ଆସିଛନ୍ତି। ଏହା ସହିତ ବର୍ତ୍ତମାନ ପର୍ତ୍ତୁଗାଲରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେମିତି ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି ଆଣ୍ଟୋନିଓ କୋଷ୍ଟା। ପର୍ତ୍ତୁଗାଲରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁରୋ। ଦ୍ୱିତୀୟ question, World Radio Day is observed every year on? ବିଶ୍ୱ ରେଡ଼ିଓ ଦିବସ ପ୍ରତ୍ୟେକ ବର୍ଷ ନିମ୍ନଲିଖିତମାନଙ୍କ ଭିତରୁ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍, ଏଠି କୌଣସି ଅପସନ୍ ଠିକ୍ ନାହିଁ। ସଠିକ୍ ଆନ୍ସର୍ ହେବ ଆପଣଙ୍କର ଫେବୃଆରୀ 13। ପ୍ରତ୍ୟେକ ବର୍ଷ ଫେବୃଆରୀ 13ରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଇଥାଏ। ତେବେ ଯେଉଁ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଉଛି, ପାଳନ କରିବାର ଉଦ୍ଦେଶ୍ୟ କ'ଣ ନା ଏହା ରେଡ଼ିଓର ମହତ୍ତ୍ୱ ବିଷୟରେ ଲୋକମାନଙ୍କ ଏବଂ ମିଡ଼ିଆ ମଧ୍ୟରେ ଅଧିକ ଜାଗୃତା ବଢ଼ାଇବା ପାଇଁ ପାଳନ କରାଯାଇଥାଏ। ବିଶ୍ୱ ରେଡ଼ିଓ ଦିବସ ବର୍ଷ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ରେଡ଼ିଓ ଏବଂ ବିବିଧତା। ତାକୁ ଇଂଲିଶରେ ଯଦି ଆପଣ କହିବେ, ରେଡ଼ିଓ ଆଣ୍ଡ ଡାଇଭର୍ସିଟି। ତେବେ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, ଯେଉଁ ବିଶ୍ୱ ରେଡ଼ିଓ ଦିବସ କେବେଠାରୁ ପାଳନ କରାଯାଇ ଆସୁଅଛି ନା 14 ଜାନୁଆରୀ 2013ରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଔପଚାରିକ ରୂପରେ ୟୁନେସ୍କୋ ଦ୍ୱାରା ବିଶ୍ୱ ରେଡ଼ିଓ ଦିବସର ଘୋଷଣାକୁ ସମର୍ଥନ କରିଥିଲେ। ତେବେ ୟୁନେସ୍କୋ ଦ୍ୱାରା ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯିବା ପାଇଁ କୁହାଯାଇଥିଲା, ଯାହାକୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ସଂଯୁକ୍ତ ରାଷ୍ଟ୍ର ମହାସଭା ତାକୁ ଗ୍ରହଣ କରିଥିଲେ। 3 number question, where was a new educational institution building constructed with Government of India's financial assistance inaugurated in February 2020? ଫେବୃଆରୀ 2020ରେ ଭାରତ ସରକାରଙ୍କ ଆର୍ଥିକ ସହାୟତାରେ ନିର୍ମିତ ଏକ ନୂଆ ଶୈକ୍ଷଣିକ ସଂସ୍ଥା ନିମ୍ନଲିଖିତମାନଙ୍କ ଭିତରୁ କେଉଁଠାରେ କରାଗଲା? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ନେପାଳ। 12 ଫେବୃଆରୀ 2020ରେ ନେପାଳର ଗୁଲ୍ମି ଜିଲ୍ଲାର ଏକ ସୁଦୂର ଇଲାକାରେ ଭାରତର ଆର୍ଥିକ ସହାୟତାରେ ନିର୍ମିତ ଏକ ନୂଆ ଶୈକ୍ଷଣିକ ସଂସ୍ଥା ଭବନର ଉଦ୍ଘାଟନ ହେଲା। ଏ ଯେଉଁ ଶୈକ୍ଷଣିକ ସଂସ୍ଥା ବା ନ୍ୟୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବିଲ୍ଡିଂ ତିଆରି କରାଗଲା ଭାରତର ସହାୟତାରେ, 2.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ କରାଗଲା ଏବଂ ଏହା 3 ମହଲା ବିଶିଷ୍ଟ ଅଟେ। ଏ ନ୍ୟୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବିଲ୍ଡିଂ ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଚନ୍ଦ୍ରକୋଟ ପରିସରର ଏକ ଅଂଶବିଶେଷ ଅଟେ। ଏ ଚନ୍ଦ୍ରକୋଟ ପରିସରର ସ୍ଥାପନା ବର୍ଷ 2008ରେ ହେଇଥିଲା। ଏବେ ଆସନ୍ତୁ ଜାଣିବା ନେପାଳ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ ନେପାଳ ବିଷୟରେ, ତଥାପି ଆଲୋଚନା କରିନେବା। ନେପାଳର ରାଜଧାନୀର ନାମ ହେଉଛି କାଠମାଣ୍ଡୁ ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ କାଠମାଣ୍ଡୁ ଅଟେ। ନେପାଳର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦକିଶୋର ପୁନ୍। ପ୍ରଧାନମନ୍ତ୍ରୀ ଅଛନ୍ତି ଖଡ଼ଗା ପ୍ରସାଦ ଶର୍ମା ଓଲି ଏବଂ ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ ଅଛନ୍ତି ନେପାଳର ଚୋଳେନ୍ଦ୍ର ଶମସୁର ଜଙ୍ଗ ବାହାଦୁର ରାଣା। ନେପାଳରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ନେପାଲିଜ ରୁପି। 4 number question, what is the rank of Virat Kohli in the batting chart of the latest ICC ODI rankings released in February 2020? ଫେବୃଆରୀ 2020ରେ ଦୁବାଇଠାରେ ଜାରି ନୂତନ ଆଇସିସି ଓଡିଆଇ ଏକଦିବସୀୟ ର୍ୟାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନମାନଙ୍କର ସୂଚୀରେ ବିରାଟ କୋହଲିଙ୍କର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, 1 ନମ୍ବର। 12 ଫେବୃଆରୀ 2020ରେ ଦୁବାଇଠାରେ ଜାରି ନୂତନ ICC ODI one day international ର୍ୟାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନମାନଙ୍କ ଚାର୍ଟରେ ବିରାଟ କୋହଲି ପ୍ରଥମ ସ୍ଥାନ ବଜାୟ ରଖିଲେ। ସେପରି ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଲେ। ରବୀନ୍ଦ୍ର ଜାଡେଜା ତିନୋଟି ସ୍ଥାନ ଉପରକୁ ଉଠିକି ସପ୍ତମ ସ୍ଥାନରେ ରହିଲେ ଏ ର୍ୟାଙ୍କିଙ୍ଗରେ।
ଆଫଗାନିସ୍ତାନର ମହମ୍ମଦ ନବୀ ଅଲରାଉଣ୍ଡର୍ସମାନଙ୍କ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ହାସଲ କଲେ ପ୍ରଥମ ଥର ପାଇଁ। ତେବେ ଯେଉଁ ରାଙ୍କିଙ୍ଗ ରିଲିଜ୍ କରାଗଲା, ଆଇସିସି ତରଫରୁ ରିଲିଜ୍ କରାଗଲା। ଏବେ ଆସନ୍ତୁ ଜାଣିବା ଆଇସିସି ବିଷୟରେ କିଛି। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଆଇସିସି ପ୍ରତିଷ୍ଠା ହେଇଥିଲା 15 ଜୁନ୍ 1909 ମସିହାରେ। ଆଇସିସିର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ର ଦୁବାଇ। ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର, ସେ ଭାରତୀୟ ଅଟନ୍ତି। ସେମିତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଅଛନ୍ତି ବର୍ତ୍ତମାନ ଆଇସିସିର ମନୁ ସାହନି, ସେ ମଧ୍ୟ ଭାରତୀୟ ଅଟନ୍ତି। 5 number question, at which of the following places will Hunar Haat be organized in 2020? 2020ରେ ହୁନର ହାଟର ଆୟୋଜନ ନିମ୍ନଲିଖିତମାନଙ୍କ କେଉଁଠାରେ କରାଯିବ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above, Kolkata, Chennai and Bangalore. 2020ରେ ହୁନର ହାଟର ଆୟୋଜନ କୋଲକାତା, ଚେନ୍ନାଇ ଏବଂ ବାଙ୍ଗାଲୁରୁଠାରେ କରାଯିବ। ହୁନର ହାଟ, ହୁନର ମାନେ ଆପଣ ଜାଣିପାରୁଥିବେ। ହୁନର ହାଟ ନୂଆଦିଲ୍ଲୀଠାରେ 13 ଫେବୃଆରୀ 2020 ଠାରୁ ଇଣ୍ଡିଆ ଗେଟ୍ର ଲନ୍ଠାରେ ଆୟୋଜିତ କରାଯାଇ ଆସୁଅଛି, ଯେଉଁଠାରେ ସମଗ୍ର ଦେଶର ମାଷ୍ଟର କାରିଗର ଏବଂ ଯେଉଁମାନେ ରୋଷେଇରେ ବିଶେଷଜ୍ଞ ଅଛନ୍ତି, ମାନେ କୁକିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିଭା ସେମାନେ ସେଠି ପ୍ରଦର୍ଶନ କରିବେ। ଏହି ଆୟୋଜନ 23 ଫେବୃଆରୀ 2020 ପର୍ଯ୍ୟନ୍ତ ଜାରି ରହିବ। ତେବେ ଆଗକୁ ଆସୁଥିବା ଦିନମାନଙ୍କରେ କେଉଁଠି କେଉଁଠି ହୁନର ହାଟର ଆୟୋଜନ କରାଯିବ, ଆସନ୍ତୁ ଜାଣିନେବା। ଆଗକୁ ଆସୁଥିବା ଦିନମାନଙ୍କରେ ହୁନର ହାଟର ଆୟୋଜନ ବାଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ପାଟନା, ଭୋପାଳ, ନାଗପୁର, ଅମୃତସର, ଜମ୍ମୁ, ଗୋଆ, ଗୁଆହାଟୀ, ଭୁବନେଶ୍ୱର ଏବଂ ଅନ୍ୟ ସ୍ଥାନମାନଙ୍କରେ କରାଯିବ। 6 number question, the police of which city has started using facial recognition cameras from February 2020 to automatically scan for wanted people? ନିମ୍ନଲିଖିତମାନଙ୍କ କେଉଁ ସହରର ପୋଲିସ ଫେବୃଆରୀ 2020ରେ ସ୍ୱଚାଳିତ ରୂପରେ ୱାଣ୍ଟେଡ୍ ଲୋକମାନଙ୍କ ଚେହେରାକୁ ସ୍କାନ୍ କରିବା ପାଇଁ ଫେସିଆଲ୍ ରେକଗ୍ନିସନ୍ କ୍ୟାମେରାର ଉପଯୋଗ ଆରମ୍ଭ କଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, London. London police 11 ଫେବୃଆରୀ 2020ରେ ସ୍ୱଚାଳିତ ରୂପରେ ୱାଣ୍ଟେଡ୍ ଲୋକମାନଙ୍କର ଚେହେରାକୁ ସ୍କାନ୍ କରିବା ପାଇଁ ଫେସିଆଲ୍ ରେକଗ୍ନିସନ୍ କ୍ୟାମେରାର ଉପଯୋଗ ଆରମ୍ଭ କରିଦେଲେ। ଏହା ପ୍ରଥମ ଥର ଅଟେ ଯେବେକି ଲଣ୍ଡନର ମେଟ୍ରୋପଲିଟାନ୍ ପୋଲିସ ସେବା ବହୁତ ଗୁଡ଼ିଏ ପରୀକ୍ଷଣ ପରେ ଲାଇଭ୍ ଫେସିଆଲ୍ ରେକଗ୍ନିସନ୍ କ୍ୟାମେରାର ଉପଯୋଗ କଲେ। 7 number question, in February 2020, who among the following launched his book The Thin Mind Map Book? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କର କିଏ ତାଙ୍କର ପୁସ୍ତକ The Thin Mind Map Book launch କଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଧର୍ମେନ୍ଦ୍ର ରାୟ। ଏକ ମନ ମାନଚିତ୍ରଣ ଏବଂ ମସ୍ତିଷ୍କ ସାକ୍ଷରତାର ପ୍ରଣେତା ଧର୍ମେନ୍ଦ୍ର ରାୟ ତାଙ୍କର ପୁସ୍ତକ The Thin Mind Map Book launch କଲେ। ଏହି ପୁସ୍ତକକୁ ଏପରି ଭାବରେ ପ୍ରସ୍ତୁତ କରାଯାଇଅଛି, ଯିଏ ବି ମନ ମାନଚିତ୍ରଣ ବା ମାଇଣ୍ଡ ମ୍ୟାପିଂର ବିଶେଷଜ୍ଞ ହେବାକୁ ଚାହୁଁଛନ୍ତି, ସେମାନେ ପୁସ୍ତକକୁ 2 ଦିନ ପଢ଼ିବେ ଏବଂ ପୁସ୍ତକରେ ବର୍ଣ୍ଣିତ ସମସ୍ତ ଅନୁଭବାତ୍ମକ ଅଭ୍ୟାସ ଯେଉଁ ରହିଛି ତାକୁ କରିବେ। ତେବେ 2 ଦିନ ଭିତରେ ସେମାନେ ମନ ମାନଚିତ୍ରଣ ବା ମାଇଣ୍ଡ ମ୍ୟାପିଂର ଏକ୍ସପର୍ଟ ହେଇଯିବେ। 8 number question, Nandu R Kulkarni passed away in February 2020. He is related to which field? ଫେବୃଆରୀ 2020ରେ ନନ୍ଦୁ ଆର୍ କୁଲକର୍ଣ୍ଣିଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ପର୍କିତ ଥିଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜର୍ଣ୍ଣାଲିଜିମ୍। କୋଲକାତାଠାରେ ଅବସ୍ଥିତ ସମାଚାରପତ୍ର ଦ ଷ୍ଟେଟ୍ସମ୍ୟାନ୍ ବ୍ୟୁରୋର ଚିଫ୍ ବରିଷ୍ଠ ପତ୍ରକାର ନନ୍ଦୁ ଆର୍ କୁଲକର୍ଣ୍ଣିଙ୍କର ଫେବୃଆରୀ 2020ରେ ମୃତ୍ୟୁ ହୋଇଗଲା। ନନ୍ଦୁ ଆର୍ କୁଲକର୍ଣ୍ଣି 1976ରେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ମୁମ୍ବାଇଠାରୁ ତାଙ୍କର କ୍ୟାରିୟରର ଆରମ୍ଭ କରିଥିଲେ ଏବଂ ଆର୍ଥିକ ଅପରାଧକୁ କଭର କରିଥିଲେ ତାଙ୍କର ଯେତେବେଳେ କ୍ୟାରିୟର ସେ ଆରମ୍ଭ କରିଥିଲେ। ତାପରେ ସେ ବ୍ୟାଙ୍କିଂ ଏବଂ ରାଜନୀତିକୁ ମଧ୍ୟ କଭର କରିଥିଲେ, ମାନେ ତା କ୍ଷେତ୍ରରେ ସେ ନ୍ୟୁଜ୍ କଭର କରିଥିଲେ। ଦି ଷ୍ଟେଟ୍ସମ୍ୟାନ୍ ଯେଉଁ ନ୍ୟୁଜ୍ ପେପର ରହିଛି, ସେଥିରେ ସେ ରାଜନୀତି, ବେପାର ଏବଂ ଅନ୍ୟ କ୍ଷେତ୍ର ସହିତ ବିଶ୍ୱର ଏକ ବିସ୍ତୃତ ଶୃଙ୍ଖଳାର ସୂଚନା ସେ ଦେଉଥିଲେ। 9 ନମ୍ବର ପ୍ରଶ୍ନ, which state has launched an initiative called Reading Mission in February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିଡିଂ ମିଶନ ନାମକ ଏକ ଇନିସିଏଟିଭ୍ ଆରମ୍ଭ କଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହରିୟାଣା। ହରିୟାଣା ରାଜ୍ୟ ସରକାର ରିଡିଂ ମିଶନ ହରିୟାଣା ନାମକ ଏକ ଇନିସିଏଟିଭ୍ ଆରମ୍ଭ କଲେ। ଏହା ମାଧ୍ୟମରେ ରାଜ୍ୟର ଯୁବ ଛାତ୍ରମାନଙ୍କ ମଧ୍ୟରେ ପଢ଼ିବାର ଯେଉଁ ଅଭ୍ୟାସ ରହିଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପହଲଟି ବା ଏହି ଇନିସିଏଟିଭ୍ଟିକୁ ଆରମ୍ଭ କରାଯାଇଅଛି। ହରିୟାଣା ରାଜ୍ୟର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼ ଏବଂ ସବୁଠୁ ବଡ଼ ସହର ହେଉଛି ଫରିଦାବାଦ। ହରିୟାଣା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦୁଷ୍ୟନ୍ତ ଚୌଟାଲା। ହରିୟାଣା ରାଜ୍ୟରେ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 90 ଏବଂ ଏକ ସଦନୀୟ ଅଟେ ବିଧାନସଭା ହରିୟାଣା ରାଜ୍ୟର। ହରିୟାଣା ରାଜ୍ୟ ରାଜ୍ୟସଭାରେ ପାଞ୍ଚଟି ସିଟ୍ ଏବଂ ଲୋକସଭାରେ 10ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ହରିୟାଣା ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ପିପଲ ବା ଓସ୍ତ ଗଛ। ସେପରି ରାଜକୀୟ ପୁଷ୍ପ ହେଉଛି ପଦ୍ମ ବା ଲୋଟସ୍। ରାଜକୀୟ ପକ୍ଷୀ ବ୍ଲାକ୍ ଫ୍ରାଙ୍କୋଲିନ୍ ଏବଂ ରାଜକୀୟ ପଶୁ ହେଉଛି black Buck. 10 number question, who has been co-opted as a trustee in Sir Dorabji Tata Trust in February 2020? ଫେବୃଆରୀ 2020ରେ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟରେ ଟ୍ରଷ୍ଟି ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ପ୍ରମିତ ଜାଭେରୀ। ଟାଟା ଟ୍ରଷ୍ଟ ତାଙ୍କର ଲିଡରସିପ୍ ଟିମ୍ରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ନିଯୁକ୍ତି କଲେ। ସିଟି ଇଣ୍ଡିଆର ପୂର୍ବ ମାଲିକ ପ୍ରମିତ ଜାଭେରୀଙ୍କୁ ସର୍ ଦୋରାବଜୀ ଟାଟା ଟ୍ରଷ୍ଟ, ଯିଏକି ଟାଟା ସନ୍ସର ମହତ୍ତ୍ୱପୂର୍ଣ୍ଣ ଅଂଶ ରଖିବା ବାଲା ଟାଟା ସନ୍ସର ଦୁଇଟି ପ୍ରମୁଖ ଟ୍ରଷ୍ଟରୁ ଗୋଟିଏ ଅଟେ, ସେ କ'ଣ କଲେ ନା ତାଙ୍କୁ ଟ୍ରଷ୍ଟି ଭାବରେ ନିଯୁକ୍ତ କଲେ। ସେହିପରି ଟାଟା ଟ୍ରଷ୍ଟ ଅଲଗା ଭାବରେ ଟାଟା ଟ୍ରଷ୍ଟର ସିଇଓ ରୂପରେ ବହୁ ସମୟ ଧରି କାର୍ଯ୍ୟ କରୁଥିବା ଟାଟା ଗ୍ରୁପର କାର୍ଯ୍ୟକାରୀ ଅଧିକାରୀ ଏନ୍ ଶ୍ରୀନାଥଙ୍କୁ ନିଯୁକ୍ତ କଲେ। 11 number question, in February 2020, who has joined Reliance Industries as a senior advisor? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ବରିଷ୍ଠ ଉପଦେଷ୍ଟା ରୂପରେ ସାମିଲ ହେଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ସାର୍ଥକ ବେହୁରିଆ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପୂର୍ବ ଅଧ୍ୟକ୍ଷ ସାର୍ଥକ ବେହୁରିଆ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ଏକ ବରିଷ୍ଠ ଉପଦେଷ୍ଟା ରୂପରେ ସାମିଲ ହେଲେ। ସାର୍ଥକ ବେହୁରିଆ, ଯିଏକି 2005ରୁ 2010 ମଧ୍ୟରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରିଥିଲେ। 12 number question, with which country has India finalized two more mega defence deals together worth over $3.5 billion for 30 heavy duty armed helicopters? ଫେବୃଆରୀ 2020ରେ ଭାରତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ 30 ହେଭି ଡ୍ୟୁଟି ସଶସ୍ତ୍ର ହେଲିକପ୍ଟର ପାଇଁ ଆଉ ଦୁଇଟି ଡିଲ୍ ଉପରେ ଅନ୍ତିମ ରୂପ ଦେଲା, ଯିଏକି ଏଇ ଯେଉଁ ଦୁଇଟି ଡିଲ୍ କରାଗଲା ତା'ର ମୂଲ୍ୟ ହେଉଛି $3.5 billion, ଅର୍ଥାତ୍ ଯଦି ଆମେ ଦେଖିବା ଭାରତୀୟ ମୁଦ୍ରାରେ 25,000 କୋଟିରୁ ଅଧିକ ଅଟେ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି option D, United States of America. Bharat 30ଟି heavy duty ସଶସ୍ତ୍ର ହେଲିକପ୍ଟର ପାଇଁ ଆମେରିକା ସହିତ ଦୁଇଟି ଆହୁରି ଡିଲ୍ ଉପରେ ଅନ୍ତିମ ରୂପ ଦେଲା, ଯିଏକି ତା'ର ମୂଲ୍ୟ ହେଉଛି $3.5 ବିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 25,000 କୋଟି ଟଙ୍କାରୁ ଅଧିକ ଅଟେ। ସେ ଯେଉଁ ହେଲିକପ୍ଟର ଆସିବ, ସେ ହେଲିକପ୍ଟର ନାମ ହେଉଛି MH-60R। ଆମେରିକାର ରାଜଧାନୀର ନାମ ହେଉଛି ୱାଶିଂଟନ୍ ଡିସି। ଆମେରିକାର ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ସେପରି ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 13 number question, the police of which country unveiled its first artificial intelligence AI officer Ella in February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପୋଲିସ ତାଙ୍କର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଧିକାରୀ ଏଲାର ଉନ୍ମୋଚନ କଲେ? ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ପୋଲିସ 12 ଫେବୃଆରୀ 2020ରେ ତାଙ୍କର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୃତ୍ରିମ ବୁଦ୍ଧିମତ୍ତା ଅଧିକାରୀ ଏଲାର ଉନ୍ମୋଚନ କଲେ। ଏଲା ଏକ ଡିଜିଟାଲ ବ୍ୟକ୍ତି ଅଟେ, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସଞ୍ଚାଳିତ ହୋଇଥାଏ ଏବଂ ଆମ୍ନା ସାମ୍ନାରେ କଥାବାର୍ତ୍ତା କରିବା ପାଇଁ ବାସ୍ତବିକ ସମୟରେ ଆନିମେସନର ଉପଯୋଗ କରିଥାଏ। ତେବେ ଏଇ ଏଲାର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଲାଇଫ୍ ଲାଇକ୍ ଆସିଷ୍ଟାଣ୍ଟ। ଆଉ ଥରେ ରିପିଟ୍ କରିଦେଉଛି, ଏଲାର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଲାଇଫ୍ ଲାଇକ୍ ଆସିଷ୍ଟାଣ୍ଟ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍ ଏବଂ ସବୁଠୁ ବଡ଼ ସହର ହେଉଛି ଅକଲ୍ୟାଣ୍ଡ। ନ୍ୟୁଜିଲାଣ୍ଡରେ ବର୍ତ୍ତମାନ ମୋନାର୍କ ଅଛନ୍ତି ଏଲିଜାବେଥ ଟୁ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜେସିଣ୍ଡା ଆର୍ଡର୍ନ। ନ୍ୟୁଜିଲାଣ୍ଡର ପ୍ରଚଳିତ କରେନ୍ସି ବା ମୁଦ୍ରାର ନାମ ହେଉଛି New Zealand dollar. 14 number question, when is National Women's Day of India celebrated every year? ଭାରତର ରାଷ୍ଟ୍ରୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 13th ଫେବୃଆରୀ। ଭାରତ ପ୍ରତ୍ୟେକ ବର୍ଷ 13 ଫେବୃଆରୀକୁ ସରୋଜିନୀ ନାଇଡୁଙ୍କ ଜନ୍ମଦିନ ଅବସରରେ ଭାରତର ରାଷ୍ଟ୍ରୀୟ ମହିଳା ଦିବସ ରୂପରେ ପାଳନ କରିଥାଏ। ସରୋଜିନୀ ନାଇଡୁ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ ଏବଂ ଭାରତର କୋକିଳା ରୂପରେ ମଧ୍ୟ ସେ ପରିଚିତ ଥିଲେ। ତାଙ୍କର ଜନ୍ମ 13 ଫେବୃଆରୀ 1879ରେ ହେଇଥିଲା। ଏହା ସହିତ ସରୋଜିନୀ ନାଇଡୁ ଦେଶର ସ୍ୱତନ୍ତ୍ରତା ପାଇଁ ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନରେ ମଧ୍ୟ ସକ୍ରିୟ ରୂପରେ ଭାଗ ନେଇଥିଲେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇଟା ହେଲା ଆପଣଙ୍କର ରାଷ୍ଟ୍ରୀୟ ମହିଳା ଦିବସ, ତେବେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଇଥାଏ? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ 8 ମାର୍ଚ୍ଚରେ ପାଳନ କରାଯାଇଥାଏ। ଏବେ ଆସନ୍ତୁ ଦେଖିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଯେଉଁ ଥର୍ଡ଼ ଏଡିସନ୍ ହେଇଥିଲା ଜାନୁଆରୀ 2020ରେ ଆସାମର ଗୌହାଟୀଠାରେ, ସେଠାରେ ଭାରତର ଯେତେ ସବୁ ରାଜ୍ୟର ଆଥଲେଟ୍ ମାନେ ଯୋଗ ଦେଇଥିଲେ ଏବଂ ମେଡ଼ାଲ ଜିତିଥିଲେ, ସେଥିରୁ ଓଡ଼ିଶାର ଆଥଲେଟ୍ ମାନେ କେତୋଟି ମେଡ଼ାଲ ଜିତିଥିଲେ? ସଠିକ୍ ଆନ୍ସର ହେଉଛି 21ଟି ମେଡ଼ାଲ ଜିତିଥିଲେ ଓଡ଼ିଶାର ଆଥଲେଟ୍ ମାନେ। ସେଥିରୁ ପାଞ୍ଚଟି ଗୋଲ୍ଡ, ଆଠଟି ସିଲଭର ଏବଂ ଆଠଟି ବ୍ରୋଞ୍ଜ ଅଟେ। ଏ ଯେଉଁ ମେଡ଼ାଲ ଜିତିଥିଲେ, ମେଡ଼ାଲ ଜିତିବା ଟାଲିରେ ମହାରାଷ୍ଟ୍ର ରାଜ୍ୟ ପ୍ରଥମ ସ୍ଥାନରେ ଥିଲା 256ଟି ମେଡ଼ାଲ ସହିତ। ଏବେ ଦେଖନ୍ତୁ ଆଜି ପାଇଁ question for you, who is Mohan Bhagwat? Mohan Bhagwat କିଏ ଅଟନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.